ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋର ଏକ ଫ୍ରେଶ୍ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସପୋର୍ଟ କରିବା ପାଇଁ ଜମା ଭୁଲିବେନି। ହଁ ସାଙ୍ଗମାନେ, ଯଦି ମୋର ଭିଡ଼ିଓଟି ତେଲକୋଇ ବ୍ଲକର ସବୁ ଭାଇ ଭଉଣୀମାନେ ଦେଖୁଥିବେ, ତାହେଲେ ତ ଆପଣମାନେ ଜାଣିପାରୁଥିବେ ଏଇ ଜାଗାଟି କେଉଁ ଜାଗାରେ। ହଁ ସାଙ୍ଗମାନେ, ତଥାପି ମୁଁ କହି ରଖୁଛି ଜାଗାର ନାଁ। ଏଇ ଜାଗାର ନାଁ ହେଉଛି ହନୁମତିଆ, ହନୁମତିଆ ପୋଲ। ତ ଏଇଟା ହେଉଛି ତେଲକୋଇ ବ୍ଲକର ପୋଲ, ମାନେ ତେଲକୋଇ ବ୍ଲକ ଆଉ ଜଗମୋହନପୁର। ଆମେ ଜଗମୋହନପୁରଟା ଆମର ତେଲକୋଇ ବ୍ଲକରେ ହିଁ ଯାଏ। ଜଗମୋହନପୁର ପଟେ ସେପଟକୁ ଯେତେ ଲୋକ ଆସୁଛନ୍ତି, ଆସିପାରୁନାହାନ୍ତି। ଆମେ ତେଲକୋଇ ପଟୁ ଏପଟେ ଯେଉଁ ଯାଉ, ଜଗମୋହନପୁର ହଉ କି ପାଲଲହଡ଼ା ହଉ, ଯାଇପାରୁନାହାନ୍ତି। ତ ଦେଖନ୍ତୁ ରାସ୍ତାର ଅବସ୍ଥା କେମିତି, ଆଉ ବହୁତ କଷ୍ଟରେ ହିଁ ଯିବାକୁ ପଡ଼ୁଛି। ତ ହଁ ସାଙ୍ଗମାନେ, ଏଇଠି ଏକ କଥା ମୁଁ କହି ରଖୁଛି, ଏଠି ଉପସ୍ଥିତ ଥିବା ମିଡ଼ିଆ ଭାଇ, ପୋଲିସ ଭାଇମାନଙ୍କୁ ମୋର ଏତିକି ଅନୁରୋଧ ଯେ ଯେତେ ଶୀଘ୍ର ପାରୁଛନ୍ତି ତହସିଲଦାର ସାର୍ ହଉ, ବିଡ଼ିଓ ସାର୍ ହଉ, ଯାଇକି କଥା ପକାନ୍ତୁ, ତାଙ୍କ କାନକୁ କଥା ଯାଉ, ଯେତେ ଶୀଘ୍ର ହେଉଛି ରାସ୍ତାଟି କମ୍ପ୍ଲିଟ୍ କରନ୍ତୁ। ଆଉ ଏଇଠି ଏତିକି ମୁଁ ଅସୁବିଧାରେ ଆଜି ଯେତିକି ବି ଏଠି ଆସିକି ଅନୁଭବ କରୁଛି, ସ୍କୁଲ ପିଲା ହଉ, ଟିଚର୍ ମାନେ ହଉ କି ପବ୍ଲିକ ଲୋକ ହଉ, ଯେତେ ବି ଯାତାୟାତ କରୁଛନ୍ତି, ଯେତେ ବି ଲୋକ ହଉ, ତ ବହୁତ ସାରା ହଇରାଣ ହେଉଛି। କାହାର ବି ଅର୍ଜେଣ୍ଟ କାମ ଥିବ, ସେ କାମ କରିପାରୁନାହାନ୍ତି, ବହୁତ ଦୁଃଖରେ ସେମାନେ ରିଟର୍ଣ୍ଣ କରୁଛନ୍ତି। ତ ମୋତେ ଦେଖି ବହୁତ ଦୁଃଖ ଲାଗିଲା, କିନ୍ତୁ ଆମ ହାତରେ ତ କିଛି ନାହିଁ। ଆମ ହାତରେ ଯଦି ଥାନ୍ତା କିଛି ହେଲେ ଆମେ କରିଥାନ୍ତୁ। ସେଥିପାଇଁ ଆମେ ସରକାରଙ୍କ ଉପରେ ସବୁ ଛାଡ଼ିଦେଇଛୁ। ତ ଏତିକି ଦୁଃଖ ଲାଗୁଛି, ତ ଆମ ସରକାର ହେଇକି, ଆମ ଏରିଆ ସରକାର ହେଇକି, ଆମ ପାଖାପାଖି ସରକାର ହେଇକି, ତ ଆମେ ଯଦି ଏମିତି ରାସ୍ତାରେ ଯଦି ଯାତାୟାତ କରିବୁ, ତ ଦୁଃଖର ବିଷୟ। ତ ହଁ ସାଙ୍ଗମାନେ, ବିଶେଷ ଆଉ କିଛି କହୁନି। ତ ସରକାରଙ୍କ ପାଖରେ ଯାଇ ଏ ଖବର ପହଞ୍ଚିଥିବ ନା ବୋଲି, ମୋ ପୂର୍ବରୁ ପହଞ୍ଚିଥିବ ନା ବୋଲି ମୋର ଆଶା ଅଛି। ତ ହଁ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଗ୍ୟାସ୍ ପାଇଁ, ଯେହେତୁ ଆମର ତେଲକୋଇରେ ହିଁ ମିଳିଯାଏ। ଯେହେତୁ ତେଲକୋଇରେ ଗାଡ଼ି ତ ଏପଟେ ଗ୍ୟାସ୍ ଗାଡ଼ି ଯାଇପାରୁନାହାନ୍ତି, ସେଥିପାଇଁ ଆମେ ଅଫିସରୁ ଟୋକନ ଧରିକି ପଳେଇ ଆସିଛୁ। ତ ସେପଟୁ ବ୍ରିଜ୍ ସେପଟେ ଅଛି ଗ୍ୟାସ୍ ଟାଙ୍କି, ମାନେ ଗ୍ୟାସ୍ ଗାଡ଼ି। ଆମେ ଏପଟେ ଅଛୁ। ଆମେ ଯାଇକି ବର୍ତ୍ତମାନ ଗ୍ୟାସ୍ ଟାଙ୍କି ନେଇକି ପଳେଇ ଆସିବୁ। ଟୋକନ ବି ପାଇଯାଇଛୁ। ତ ଜେସିବି ପଳେଇ ଆସିଛି କାମ କରିବା ପାଇଁ। ତ କାଦୁଅ ଯେହେତୁ ପଡ଼ୁଛି, ପୁରା ଗାଡ଼ି ଚକା ପୁରା ଏପଟେ ସେପଟେ ହେଉଛି। ତ ଟୋକନ ଧରିକି ଆମେ ସମସ୍ତେ ଛିଡ଼ା ହେଇ ପଡ଼ିଲୁ। ତ ମାନେ ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି, ସିଏ କହୁଛି ମୋତେ ଦିଅ, ସିଏ କହୁଛି ମୋତେ ଦିଅ, କିନ୍ତୁ ଆମେ ଅଛୁ। ତ ଆମ ଯେହେତୁ ସମସ୍ତେ ଅପେକ୍ଷା ଥିଲେ, ବ୍ୟସ୍ତରେ ଥିଲେ, ଏତେ ହଇରାଣ ହେଇକି ଆସିଛନ୍ତି ଗ୍ୟାସ୍ ପାଇଁ। ଗ୍ୟାସ୍ ନେଲେ ତ ଅଚଳ, ମାନେ ଦାନା ପାଣି ବନ୍ଦ ହେଇଯିବ। ସେଥିପାଇଁ ପଳେଇ ଆସିଛୁ। ଆଉ ହଇରାଣ ହିଁ ଅଛି ଆମର ତ ତେଲକୋଇବାସୀ ସବୁ ହଇରାଣ ହେଉଛି, ଯେହେତୁ ବ୍ରିଜ୍ ନାହିଁ, ତ ବହୁତ ଦୁଃଖର ବିଷୟ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।